ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ରଙ୍କ ହ୍ୟାଟ୍ରିକ୍, ପୁଣି ଚମକିଲେ ଓଡ଼ିଆ ପୁଅ। ରେକର୍ଡ କଲେ ମୋଦି, ସାଥ୍ ଦେଲେ ଧର୍ମେନ୍ଦ୍ର। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଚମକିଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭାରୁ ନିର୍ବାଚିତ ହୋଇ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ମୋଦୀ ସରକାରଙ୍କ ତୃତୀୟ ପାଳିରେ ନେଇଛନ୍ତି ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଛନ୍ତି ଶପଥ ପାଠ। ଗୋଟିଏ ମଞ୍ଚରେ ଦୁଇ ଓଡ଼ିଆ। ଜଣେ ମହାମହିମ ଓଡ଼ିଆ ରାଷ୍ଟ୍ରପତି ଶପଥ ପାଠ କରାଉଥିଲେ, ଆଉ ଜଣେ ଓଡ଼ିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଉଥିଲେ ଶପଥ। ସେ ଦୃଶ୍ୟ ଥିଲା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର। ତୃତୀୟ ଥର ପାଇଁ ଭାରତର କ୍ଷମତାର ଡୋର ପୁଣି ସମ୍ଭାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ମୋଦିଙ୍କ ପ୍ରତି ପାଳିରେ ସାଥିରେ ଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର। କେହି କେହି ଏହାକୁ ସଂଯୋଗ ବୋଲି ମଧ୍ୟ କହିପାରନ୍ତି। ମୋଦି ଇତିହାସ ରଚିଲେ। ନେହେରୁଙ୍କ ପରେ କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ମୁଖସାକ୍ଷୀ ପାଲଟି ଗଲେ ଧର୍ମେନ୍ଦ୍ର। 2014ରୁ 19, 19ରୁ 2024 ମୋଦିଙ୍କ ପ୍ରତି ପାଳିରେ ସାଥିରେ ଥିଲେ ଧର୍ମେନ୍ଦ୍ର। 2014ରେ ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ଗ୍ୟାସ୍ ବିଭାଗର ସର୍ବାଧିକ ସମୟ ମନ୍ତ୍ରୀ ପଦରେ ରହି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ, ଯାହା ତାଙ୍କୁ ଦେଇଥିଲା ଉଜ୍ଜଳା ମ୍ୟାନର ଟ୍ୟାଗ୍। 2019ରେ ଇସ୍ପାତ ବିଭାଗ, ଶିକ୍ଷା, ଦକ୍ଷତା ବିଭାଗ ଭଳି ବଡ଼ ବଡ଼ ଦାୟିତ୍ୱ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆ ଶିକ୍ଷାନୀତିକୁ ସଫଳ ଭାବେ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେବା ସହ କିଭଳି ଶିକ୍ଷା କ୍ଷେତ୍ରରେ ବ୍ୟାପକ ସୁଧାର ଆସିବ, ସେ ନେଇ ଉଲ୍ଲେଖନୀୟ କାର୍ଯ୍ୟ କରି ପ୍ରଧାନମନ୍ତ୍ରୀଙ୍କଠୁ ପ୍ରଶଂସା ସାଉଁଟିଥିଲେ ଧର୍ମେନ୍ଦ୍ର। 2024ରେ ପୁଣି ଥରେ ମୋଦି ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରି ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ। ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 10 ବର୍ଷ ଧରି କେନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବା ସହ ନିଜର କାର୍ଯ୍ୟ ଏବଂ ଐତିହାସିକ ନିଷ୍ପତ୍ତି କାରଣରୁ ସମଗ୍ର ଭାରତବର୍ଷ ସମେତ ବିଶ୍ୱରେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଦୁଇ ଦୁଇ ଥର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ତୃତୀୟ ଥର ପାଇଁ ପୁଣି ମନ୍ତ୍ରୀ ହୋଇ ସେ ଓଡ଼ିଶାକୁ କରିଛନ୍ତି ପୁଣି ଥରେ ଗୌରବାନ୍ୱିତ। ତିନି ଓଡ଼ିଆଙ୍କୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଜୁଏଲ ରାମ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। 8000 ଅତିଥିଙ୍କ ମଧ୍ୟରେ ବିଶ୍ୱ ନେତାଙ୍କ ଉପସ୍ଥିତିରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ମୋଦି। ରାଷ୍ଟ୍ରପତି ଭବନ ଏହି ଐତିହାସିକ ମୁହୂର୍ତ୍ତକୁ ତୋଳି ଧରିଛି। ଜୁନ୍ 9 ତାରିଖ ଏହି ଦିନଟି ଇତିହାସ ସଫଳ ପୃଷ୍ଠାରେ ଲେଖା ହୋଇଛି ଜନନାୟକଙ୍କର ସଫଳ ଇତିହାସ। ଓଡ଼ିଶାବାସୀ କହିଲେଣି, ରେକର୍ଡ କଲେ ମହାନାୟକ, ହ୍ୟାଟ୍ରିକ୍ ନେଲେ ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।